ମୋର ଗୋଟେ ନୂଆ କଭର୍ କେମିତି ହେଇଛି କହିବେ? ବଢ଼ିଆ ଲାଗୁଛି, ଯେମିତି ଲାଗୁଛି ଆଇଫୋନ୍ ଧରିଛି, ବଢ଼ିଆ ଲାଗୁଛି। ବଟ୍ ଯେବେ ମୋର ପଇସା ଆସିବ ୟୁଟ୍ୟୁବ୍ରୁ, ମୁଁ ଗୋଟେ ଆଇଫୋନ୍ଟେ କିଣିବି। ଆସୁ, କିଣିବା। ଇଏ କି କଥା?
ହାତରେ ଦେଖିବୁ।
ଏଟା କ'ଣ? ଉଲ, ଉଲୁଅ।
ଆମେ ତ ଉଲ।
ଉଲ। ରସୁଣର ସେଟା କେମିତି ଲାଗିଲା ତୋତେ? ପତ୍ର, ରସୁଣ ପତ୍ର କେମିତି ବାସ୍ନା? ଭଲ ଲାଗିଲାନି? ପିଆଜ ସଣ୍ଡାର ବାସ୍ନା କେମିତିଆ?
ଆମେ ତ ଆଜି ରାନ୍ଧିଛୁ।
ଯୋଉ କ'ଣ ତ ପୋଇ ପତ୍ର ଗଛ କାଟିଲ।
ଇଆଡ଼ୁ ସାରିଲେ ଦେଇକି ସିଆଡ଼େ ଯିବି।
ଯିବନି କି ସ୍କୁଲ? ଯିବନି କି ଆଜି? କନ୍ତା। ଏମିତି ସିଝେଇବା? ଆଁ, ଗୋଟା ଗୋଟା ସିଝେଇବା, ତାପରେ ଏଠୁ କାଟିବ।
କାଟିବିନି, ଚଟକିବି।
ଚଟକା କରିବ କି ଖାଲି ଭଜା କରିବା?
ଭଜା ହବ।
ଚଟିକି ଭଜା କରିବା ଟିକା ଟିକି ଟିକି। ସ୍କୁଲ ଟାଇମ୍ ହେଲାଣି, ଯିବନି କି? ଖରା ତ ଆସିଲା, କାଇଁ ବର୍ଷା ହବ? ସେଠି ଖରା। ହୁଁ। ତ ଏଇଠି ମୁଁ ଝୁଡ଼ୁଙ୍ଗ ମଞ୍ଜିକୁ, ଆଜି ଆମେ ଝୁଡ଼ୁଙ୍ଗ ମଞ୍ଜିର ଗୋଟେ ବରା ତିଆରି କରିବା, ଯେଉଁଟାକି ବରା ଥାଏ ଯେମିତି ନର୍ମାଲ୍ ବରା। ତ ମୁଁ ତାକୁ ଖଦଡ଼ ଖଦଡ଼ କରିକି ପେଷ୍ଟ କରିଦେଇଛୁ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ, ଅଦା, ଲଙ୍କା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ପିଆଜ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିଦେବା। ତାପରେ ଯେମିତି ବରା ସେପ୍ର ତାକୁ ଆମେ ଛାଣିବା, କାହିଁକିନା ଆଜି ଆମେ ପୁରା ପ୍ରପର୍ ବରା ହିଁ ବନେଇବା। ଯେଉଁଟା ମିଠା ବରା ଥିଲା, କେମିତି ଥିଲା ନିହାତି ଭାବରେ କମେଣ୍ଟ କରିକି କହିବେ, ମିଠା ବରାର ଟେଷ୍ଟ କେମିତି ଥିଲା। ଏଇଟା ଆମର ଯେମିତି ଆପଣମାନେ ନର୍ମାଲ୍ ବରା ଖାଆନ୍ତି ସେମିତି, ବଟ୍ ମୋତେ ମିଠା ବରା ଅପେକ୍ଷା ଏଇ ବରାଟା ବହୁତ ଭଲ ଲାଗିଲା, କାହିଁକିନା ମିଠା ବରା ବି ବହୁତ ଭଲ ଥିଲା, ବଟ୍ ମୋତେ ୟାର ଟେଷ୍ଟ ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ୟାକୁ ପକୁଡ଼ି ସେପ୍ର ବନେଇକି ଛାଣିବି, ବଟ୍ ମୋତେ ଲାଗୁଥିଲା କି ଏଇଟା ବରା ଭଳିଆ ହେବନି, ବଟ୍ ହେଇଗଲା। ମୋତେ ଏମିତି ବରା ବନେଇବା ପାଇଁ କଣା ବରା ବହୁତ ପସନ୍ଦ। ସୋ ମୋର ଏଇ ବରା ଖାଇବା ପାଇଁ ବି ଲୋକମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ମୁଁ କଣା ବରା କରେ। ସୋ ସେଥିପାଇଁ ନା ବରାର ଟେଷ୍ଟ କଣା ଥିଲେ ହିଁ ଭଲ ଲାଗେ, ବିନା କଣା ବାଲା ବରା ବିଲକୁଲ ବି ଟେଷ୍ଟ ଲାଗେନି, ମୋତେ ତ ବିଲକୁଲ ଟେଷ୍ଟ ଲାଗେନି। ସୋ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି କହିବେ। ତ ଏଇଠି ମୋର ବରାର ପ୍ରିପାରେସନ୍ ଚାଲିଛି ଆଉ ବହୁତ ଟେଷ୍ଟି ଥିଲା, ବିଲିଭ୍ ମି, ବହୁତ ଟେଷ୍ଟି ଥିଲା। ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି। ଥରେ ଟ୍ରାଏ କରିକି, ସରି, ଥରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ନିହାତି ଭାବରେ ଆସିକି ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଆଉ ଆଜି ଉଲୁଅର ରେସିପି ଫାଷ୍ଟ, ମାନେ ବହୁତ ସାରା ରେସିପି ହେବ, 2ଟା କି 3ଟା ଆଜି ରେସିପି ବନା ହେବ ଉଲୁଅ। ସେଇଟା ଆଜି ଆମର ବାଡ଼ିର ହିଁ ଖୋଳା ହେଇକି ଆସିଲା, ସୋ ତାକୁ ହିଁ ଆଜି ଆମେ ବନେଇବା, ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ହୋପ୍ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ ବି କରୁଥିବେ।
ରେଡ଼ି ହେଇଛି, ମାମା ଆସନ୍ତୁ ଖାଇବେ। ତ ଏଇଠି ଆପଣ ଯେମିତି ଦେଖିଲେ, ମୁଁ ପୁରା ଟେଷ୍ଟି ଟେଷ୍ଟି ବରା ଆଉ ଚଟଣି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଗୋଟେ ଓଲୁଅର ଗୋଟେ ମସ୍ତ ରେସିପି ଦେଖିବା। ଏଇଠି ମାମା ଓଲୁଅକୁ ସିଝେଇକି ରଖିଦେଇଥିଲେ। ତାପରେ ମୁଁ ଏଇଠି ଗୋଟେ table spoon cornflour, 1 table spoon ଚାଉଳର ରାଇସ୍ ଫ୍ଲାୱାର, ଚାଉଳର ଗୁଣ୍ଡ, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆମର ବେସନ ବି ପକାଇଥିଲି। ସବୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଛି, ଗୋଟେ ଗୋଟେ ଚାମଚ ପକାଇଛି। ଆଉ ଏଇଠି ଅଦା ରସୁଣର ପେଷ୍ଟ ବି ଗୋଟେ ଚାମଚ ଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ପିଆଜ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଉ କିଛି ଅଦା ଆଉ କଟା ଲଙ୍କା ଏସବୁକୁ ପକାଇଦେବା। ଆଉ ହଁ, ସ୍ୱାଦ ଅନୁସାରେ ଲୁଣ ବି ଦେବେ। ତାକୁ ପକାଇକି ଗୋଟେ ଭଲସେ ଗୋଟେ ମିଶ୍ରଣ ବନେଇଦେବା। ଯଦି ଆପଣଙ୍କର ପକୁଡ଼ି ଗୁଡ଼ାକ ଟିକେ ଛାଡ଼ି ଛାଡ଼ି ହେଇଯାଉଥିବ, ମାନେ ଯଦି ଛାଣିଲା ବେଳେ ଛାଡ଼ି ଛାଡ଼ି ହେଉଥିବ, ତ ଆପଣ କମ୍ ବେଶୀ କରିକି କର୍ଣ୍ଣଫ୍ଲାୱାରକୁ ପକାଇ ପାରିବେ। ଏବେ ଆମେ ଭଲସେ ତାକୁ ଦେଖନ୍ତୁ, ଏମିତି କରିକି ଗୋଟେ ଭଲସେ ମିକ୍ସ କରିଦେବା, ଯେମିତିକି ଛାଣିଲା ବେଳେ, ପକୁଡ଼ି ଛାଣିଲା ବେଳେ ଯେମିତି ଗୋଟେ ବ୍ୟାଟର୍ ତିଆରି ହୁଏ, ସେମିତି ହିଁ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଛାଣୁଛି ସେମିତି ଛାଣିବେ। ଆଉ ବିଲିଭ୍ ମି, ଯେଉଁମାନେ ସରି କ'ଣ, ହଁ, ତ ଆପଣମାନେ ଯଦି ବି ଖାଉନଥିବେ ଓଲୁଅ କେବେ ବି, ଏମିତି କରିକି ଖାଆନ୍ତୁ। ମାନେ ଓଲୁଅର ଟେଷ୍ଟ ହିଁ ଜଣାପଡ଼ିବନି। ପୁରା ବହୁତ ଟେଷ୍ଟ ଲାଗୁଥିଲା, ମାନେ ପୁରା ପକୁଡ଼ି ଯେମିତି ଲାଗେ ସେମିତି ପକୋଡ଼ା ଭଳିଆ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ କେବେ ବି ଖାଏନି, ମାନେ ଟେଷ୍ଟ କରିକି ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଥିଲା ବି, ବହୁତ କ୍ରିସ୍ପି ହେଇଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଯେଉଁମାନେ ଖାଆନ୍ତିନି ତାଙ୍କ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦିରେ ଆମେ ବ୍ରେକଫାଷ୍ଟ କରିଦେବା। ଏଇଠି ମୁଁ ବରା, ଚଟଣି, ମିଠା ଆଉ ଆମର ଓଲୁଅର ପକୋଡ଼ି ନେଇଯାଇଛି। ତ ବନେଇଦେବା, ଖାଇଦେବା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ବହୁତ ସାରା ଆଇଟମ୍ ହେଇଛି ଆମର। ହୋପ୍ ଆପଣମାନେ ଏନ୍ଜୟ କରିଥିବେ ଆଜିର ବ୍ରେକଫାଷ୍ଟ, ସ୍ପେଶାଲ ସ୍ପେଶାଲ ବ୍ରେକଫାଷ୍ଟକୁ, କାହିଁକିନା ବ୍ରେକଫାଷ୍ଟ ଆଜି ଆମେ ପୁରା ଦମଦାର ବ୍ରେକଫାଷ୍ଟ ବନେଇଛୁ। ସୋ ଆପଣମାନଙ୍କୁ ହୋପ୍ ଭଲ ଲାଗିଥିବ। ତ ମୋ ଓଠଟା ଏଇଠି ଟିକେ ଶୁଖିଲା ଶୁଖିଲା ଲାଗିଲାଣି, କାହିଁକିନା ଖରା ଦିନେ ବହୁତ ଶୁଖିଲା ବି ହେଇଯାଏ। ମୋତେ ତ ବହୁତ ବିରକ୍ତି ଲାଗେ ଖରାଦିନେ। ତ ଏଇଟା ମୋର ବ୍ଲୁ ହେଭେନ୍ର, ଏଇଠି ବ୍ଲୁ ହେଭେନ୍ର ଲିପ୍ ବାମ୍ଟା ଥିଲା। ବହୁତ ବଢ଼ିଆ ଲିପ୍ ବାମ୍ଟା, ଅଣ୍ଡା ଭଳିଆ ଥାଏ। କିଚେନ୍ରେ ଗୋଟେ ରଖିଥାଏ। ମୋତେ କିଚେନ୍ ଆକ୍ଚୁଆଲି ବହୁତ କାମ ଦିଏ। ସୋ କିଚେନ୍ରେ ମୋର ଏଠି ଗୋଟେ ଥାଏ। ବନ୍ଦ ହେଲାନି କାହିଁକି? ଏଇଠି ପୁରା କ୍ୟୁଟ୍ଟା। ତ ହଉ, ଆପଣମାନଙ୍କୁ ସକାଳୁ ସକାଳୁ ଆଜି ମୋର ବ୍ରେକଫାଷ୍ଟ ଗୁଡ଼ା ଭଲ ଲାଗିଥିବ ଆଉ ହୋପ୍ ଆପଣମାନେ ଏନ୍ଜୟ କରିବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ହଉ, ଏବେକାର ବ୍ଲଗ୍ ଆପଣଙ୍କୁ ଆଉ ଟିକେ ଟିକେ ଭଲ ଲାଗୁଥିବ, କାହିଁକିନା ମୁଁ ଚେଷ୍ଟା କରୁଛି କି କିଛି କିଛି ଆଉ ଆଡ଼୍ କରିବା ପାଇଁ। ଯେମିତିକି ମୁଁ ଆଗ ଖାଲି ଡେର ରୁଟିନ୍ ଦେଖାଉଥିଲି, ବଟ୍ ଏବେ ଡେ ନାଇଟ୍ ସବୁ କିଛିର ରୁଟିନ୍ ମାନେ ଟ୍ରାଏ କରିବି ଦେବା ପାଇଁ, କାହିଁକି ନା ସବୁ ଜିନିଷ ଏସବୁ ଦେଖିକି ବୋରିଂ ହେଇଯିବାଣି। ସୋ ମୁଁ ଟିକେ ଟିକେ ଟ୍ରାଏ କରିବି ଏଥର ଦେବା ପାଇଁ ସବୁ କିଛି ଗୁଡ଼ାକ। ନାଇଟ୍ ଯାକେ ସବୁ ଟ୍ରାଏ କରିବି ଦେବା ପାଇଁ। ହଉ, ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ସବୁ ଯାହା ଆଉ କାମ ଅଛି ସବୁ କମ୍ପ୍ଲିଟ୍ କରିଦେବା। ପୁଣି ଆପଣମାନଙ୍କୁ ମୁଁ ଦେଖା କରିବି ଇଭିନିଂ ଟାଇମ୍ରେ ଯାଇକି, କାହିଁକିନା ଏବେ ଶ୍ରେୟାକୁ ଆଣିଯିବାର ଅଛି, ବହୁତ କାମ ଅଛି। ତା ଭିତରେ ମୁଁ ଫୋନ୍ ହିଁ କ୍ୟାରି କରିପାରିବିନି। ସୋ ଏବେ ପାଇଁ ଏତିକି ରହି। ଏତିକି।
ଏତେ କମେଇଦେ ଟିକେ। ହଁ, ଏତିକି। ତାପରେ ଟମାଟୋ। ତାପରେ କଞ୍ଚା ସୋରିଷ ତେଲ ଦେବେ।
ତାକୁ ମିକ୍ସ କରାହବ, ଏମିତି ବସେଇ ଦିଆହବ?
ମିକ୍ସ ଟିକେ କରୁ, ପାଣି ଟିକେ ଦେଇକିରି।
ଆଉ ଇଏ ଦିଆହବନି ସୋରିଷ ବଟା?
ଦେବି, ଦେବି।
ହଁ, ଗୁଣ୍ଡ।
ଦେବି।
ସରି ହେଲା।
ନାଇଁ ପାରୁନି।
ତାତିଗଲାଣି। ମିକ୍ସ କରିକି ଖାଲି ବସେଇଦେବ?
ପାଣି ଟିକେ ବାକି ଦେଇ ଦେଇକିରି ମିକ୍ସ କରିଦେବା ଆଉ।
ଦେଇ ପାଣି। ସ୍ପୁନରେ ଗୋଳା।
ନା, ହାତରେ ନାଇଁ ଗୋଳାଇନି। ହେଲା, ତାକୁ ଗ୍ୟାସରେ ସିମ୍ କରିଦେଇକି ଆମେ ନିଆଁ ଆଉ କେତେ ପାଇବା ଅଛି।
ନିଆଁରେ ବସା ହୁଏ ନା?
ନିଆଁରେ ବସେଇଲେ ଭଲ।
କି ପତ୍ର ଦେଇକି? ଶାଳ ପତ୍ର?
ପତ୍ର, ଶାଳ ପତ୍ର, ଶାଳ ପତ୍ର ଦିଆଯାଏ, ନହେଲେ ବି ଇନ୍ତି ଗଞ୍ଜ ବାନ୍ଧିକେ ବି ଦେଇ ଦେଇକିରି ବସେଇଦେବ।
ତା ଉପରେ ନିଆଁ ଦେଇକି?
ହୁଁ, ତାର ଉପରେ ଟିକେ ନିଆଁ ଦିଆଯାଏ ଏତିକି।
ତ ମାମା ଏବେ ଯେଉଁଟା ଦେଖିଲେ ଓଲୁଅ ପୋଡ଼ା କହନ୍ତି ତାକୁ ବି ବହୁତ ଫେମସ୍ ଡିଶ୍, ଯେଉଁଟାକି ବହୁତ ପୁରୁଣା କାଳରୁ ସମସ୍ତେ ବନାଉଥିଲେ ଆଉ ବହୁତ ଟେଷ୍ଟି ଥାଏ।
ବମ୍ ବ୍ଲାଷ୍ଟ। ସାରୁ ଏଇଟା କ'ଣ? ଓଲୁଅ ରେସିପି।
ସେଥିରେ ଆମ୍ବୁଲ ପକେଇକି କରନ୍ତି, ବହୁତ ବଢ଼ିଆ ଲାଗେ।
ମାନେ ବହୁତ ସାରା ହେଲା ନା?
ତାକୁ ଏମିତି ମାମା ଯାହା ଯାହା ପକେଇଲେ, ସେସବୁ ପକେଇକି ମିକ୍ସ କରିକି ବାସ୍ ବସେଇବାର ଅଛି ଆଉ ତାକୁ ପୁରା ଚଟଣି ଭଳିଆ କରିକି ଆଉ ବାହାର କରିବାର ଅଛି।
ଦୁଇଟା ହେଲେ ବମ୍ ବ୍ଲାଷ୍ଟ ନା?
ବାସ୍ ସେତିକି ହିଁ କାମ, ପୁରା ଇଜି କାମ ଆଉ ପୁରା ଟେଷ୍ଟି, ମାନେ କମ୍ ସମୟରେ ବହୁତ ଜଲ୍ଦି ହେଇଯିବ। ତାପରେ
ଆଚ୍ଛା, ତମ ଗୁଲା ଲଙ୍କା ସରୁନି କେବେ ବି। ଦେଇଛି ମୋତେ ଆଳୁ ଅଭୟାରଣ୍ୟ ବହୁତ ପସନ୍ଦ ପୋଡ଼େଇକି ଖାଇବାଟା। ଏତେ ସାରା ଆଇଟମ୍ ହେଇଛି, ବଟ୍ ମୁଁ ଆଜି ଆଳୁ ପୋଡ଼ା ଖାଇବି। ହ୍ୟାଲୋ, ହାଇ। ଏଠି ମୋର ସବୁବେଳେ ଗୋଟେ ବିନ୍ଦି ଥାଏ, କାହିଁକିନା କେତେବେଳେ କେମିତି ମୋତେ ଏମର୍ଜେନ୍ସିରେ ଦରକାର ପଡ଼ିଯାଏ। ସେଇଠି ମୁଁ ସବୁବେଳେ ଗୋଟେ ବିନ୍ଦିଟେ ରଖିଥାଏ। ମୋ ଫେସ୍ଟା ପୁରା ଡଲ୍ ଡଲ୍ ହେଇଯାଇଛି, କ'ଣ ଗୋଟେ କରିବାକୁ ପଡ଼ିବ। ମୋର ଗୋଟେ ନୂଆ କଭର୍ କେମିତି ହେଇଛି କହିବେ? ବଢ଼ିଆ ଲାଗୁଛି, ଯେମିତି ଲାଗୁଛି ଆଇଫୋନ୍ ଧରିଛି, ବଢ଼ିଆ ଲାଗୁଛି। ବଟ୍ ଯେବେ ମୋର ପଇସା ଆସିବ ୟୁଟ୍ୟୁବରୁ, ମୁଁ ଗୋଟେ ଆଇଫୋନ୍ଟେ କିଣିବି। ଆସୁ, କିଣିବା। ବଟ୍ ମୋତେ ତିନି ଚାରି ଜଣ କମେଣ୍ଟ ଦେଇଛନ୍ତି, ଦିଦି ତୁମେ ଆଇଫୋନ୍ କିଣ, ପଇସା ଦିଅ, ସବସ୍କ୍ରାଇବ୍ କର, ଆଇଫୋନ୍ କିଣିବା। ହଁ, ଖୋଇ ସାରିଲେଣି। ବାବା ଖାଇନାହାନ୍ତି, ଖାଇବା। ଆଁ ହ୍ୟାଲୋ, ହାଏ। ତ ମୁଁ ପୁଣି ଇଭିନିଂ ଟାଇମ୍ରୁ ପଳେଇ ଆସିଛି। ବ୍ୟାକ୍ଗ୍ରାଉଣ୍ଡ ଦେଖି ଆପଣ ଜାଣିସାରିବେଣି, ୟାର ଇଭିନିଂ ଟାଇମ୍ ଆସିଗଲା, ଇଏ ଏବେ ଏଣ୍ଡ କରିବ ବ୍ଲଗ୍। ବଟ୍ ନାହିଁ, ଆଜି ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ପ୍ରଧାନପାଟ ଯାଇଥିଲୁ ଆଉ ପ୍ରଧାନପାଟର ମନ୍ଦିରର ମୁଁ ଟୋଟାଲ୍ ଭ୍ୟୁ ଦେଇଛି। କିଛି ଜଣ ମୋତେ କମେଣ୍ଟ ଦେଇଥିଲେ କି ସାଇ ମନ୍ଦିରର ଭ୍ୟୁ ଦିଅନ୍ତୁ ଟୋଟାଲ୍। ତ ମୁଁ ସାଇ ମନ୍ଦିର ତା ସହିତ ସବୁ ମନ୍ଦିର, ମୁଁ କେବେ ବି ଯାଇନଥିଲି ସେ ମନ୍ଦିରକୁ, ସବୁ ଗୁଡ଼ାକର ଭ୍ୟୁ ଦେଇ ମାନେ ଟୁର୍ କରିଦେଇଛି। ଆଜି ବ୍ଲଗ୍ରେ ଆସିବନି, କାହିଁକିନା ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକିନା ଆଜି ବ୍ଲଗ୍ ବହୁତ ବଡ଼ ହେଇଯିବ ମୁଁ ଯଦି ଦେବି। ତ ତା'ର ଏକ୍ସଟ୍ରା ବ୍ଲଗ୍ଟା କାଲି ହିଁ ଆସିବ, କାହିଁକିନା ସେ ବ୍ଲଗ୍ଟା ଦେଲେ ଟିକେ ବଡ଼ ହେଇଯିବ ବ୍ଲଗ୍, ମାନେ ବହୁତ ବଡ଼ ହେଇଯିବ, ଟିକେ ନାହିଁ, ବହୁତ ବଡ଼ ହେଇଯିବ। ପଛରେ ପାର୍ସଲ୍ ଦେଖୁଥିବେ, ପୁରା ପାର୍ସଲର ଭଣ୍ଡାର ଏବେ ପଳେଇ ଆସିଛି, କାହିଁକିନା ବହୁତ ସାରା ଜିନିଷ ମୁଁ ମଗେଇ ଦେଇଛି ମିଶୋରୁ। ତ ସବୁଗୁଡ଼ାକ ଆସିଲେ ମୁଁ ଗୋଟେ ବଡ଼ ବ୍ଲଗ୍ଟେ ଭାବୁଛି, ମାନେ ଭିଡ଼ିଓ ଅନବକ୍ସିଂ, ଅନବକ୍ସିଂ ନୁହଁ, ମିଶୋ ହଲ୍ ଗୋଟେ ଦେବି। ସବୁ କିଛି ମିକ୍ସ ଥିବ, ସେମିତି ନୁହଁ କି ଗୋଟେ ଖାଲି ଡ୍ରେସ୍ ହଲ୍, ସେମିତି ନୁହଁ, ସବୁ ଗୁଡ଼ାକ ମିକ୍ସ ହଲ୍ ଗୋଟେ ଦେବି, ଯେଉଁଟା ମିକ୍ସଚର୍ ହଲ୍ ରହିବ, ମିଶୋ ମିକ୍ସଚର୍ ହଲ୍। ତ ମିଶୋ ମିକ୍ସଚର୍ ହଲ୍ ଆସୁଛି ଆଗକୁ, ଦେଖିବେ ନିହାତି ଭାବରେ। ହଉ, ଆପଣମାନଙ୍କୁ ଆଜିର ରେସିପି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ଆଗକୁ ଆଗକୁ ହବ ଭାବୁଛି କି କିଛିଟା ମେକଅପ୍, ହଁ, ଫେସିଆଲ୍ର କିଛିଟା ଗୋଟେ ଦେବି, କାହିଁକିନା ଏବେ ସମର୍ ସିଜନ୍ ଆସିଗଲାଣି ଯେହେତୁ, କାହିଁକିନା ଏବେ ଫେସ୍ ବି ବହୁତ ମାନେ ଡାର୍କ ସ୍ପଟ୍ ପଡ଼େ ଆଉ ସନ୍ ଟ୍ୟାନ୍ ବି ପଡ଼େ। ଏବେ ଦେଖିପାରୁଥିବେ, ମୋ ସ୍କିନ୍ ଏବେ ଟିକେ ପୁରା ଗ୍ଲୋ ଗ୍ଲୋ କରୁଛି, କାହିଁକିନା କିଛି ଦିନ ହେଲାଣି ମୁଁ ଆଇସ୍ କ୍ୟୁବ୍, ଆଇସ୍ର ମାନେ ୱାଟର୍ରେ ଫେସ୍ ୱାଶ୍ କରୁଛି, କାହିଁକିନା ଫେସ୍କୁ ଯଦି ଆପଣମାନେ ଯଦି ଚାହିଁବେ, ଆଇସ୍ କ୍ୟୁବ୍କୁ ଯଦି ସବୁଦିନ ରବ୍ କରିବେ, ତ ଫେସ୍ ପୁରା, ସ୍କିନ୍ ପୁରା, ମାନେ ଫେସ୍ର ଗ୍ଲୋ ବଢ଼ିବ। ସେଇଟା କିନ୍ତୁ ବହୁତ ୱାର୍କ, ବହୁତ ୱାର୍କ, ମାନେ ପୁରା 100% ୱାର୍କ ଦେବ, ଯେଉଁଟାକି ପୁରା ବେଷ୍ଟ। ତା'ର ଏବେ ମିଳିଲାଣି ସବୁଗୁଡ଼ାକ, କ'ଣ ପାଉଚ୍ ଫାଉଚ୍ ସବୁ ମିଳୁଛି। ମୁଁ ସର୍ଚ୍ଚ କରିକି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିବେ। ମାନେ ଆଇସ୍ କ୍ୟୁବ୍ର ଗୋଟେ ମିଳୁଛି ଗୋଟେ ମେସିନ୍ଟେ, ସେଇ ଫ୍ରଣ୍ଟରେ ଗୋଟେ ଆଇସ୍ଟେ ଥିବ, ସେଇଟା ଖାଲି ରବ୍ କରିବେ। ସେଇଟା ହୋପ୍ ମୁଁ ଯଦି ହେବ ଭାବୁଛି ନେଇକି ଆସିବି। ଯଦି ଆଣିଲି ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ଆଉ ଯଦି ନ ଆଣିଲି ବି ତ ମୁଁ ଏଇଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ତଳେ, ଆପଣମାନେ ଚେକ୍ କରିଦେବେ ସେଇଟାକୁ। ଆଇସ୍ର ସେଇଟା ମୁଁ ଡିଟେଲ୍ସ ଜାଣିନି, ବଟ୍ ଜାଣିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇସବୁ ବି ମଗେଇଛି ମୋର ମେକଅପ୍ ଜିନିଷ ରଖିବା ପାଇଁ। ଏଇଟା ବହୁତ ବଢ଼ିଆ କାମ ଦେଲା, ଆକ୍ଚୁଆଲି ବହୁତ ବଢ଼ିଆ କାମ ଦେଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋର ଏଇ ଜିନିଷ ଗୁଡ଼ା ସବୁ ଇଆଡ଼େ ସିଆଡ଼େ ପଡ଼ୁଥିଲା ଆଉ ଟିକେ ବେଶୀ ମେକଅପ୍ ଜିନିଷ ଏଇଠି ହେଇଗଲା। ତ ମାନେ ମୋତେ ଆକ୍ଚୁଆଲି ମେକଅପ୍ ଜିନିଷ କିଣିବା ପାଇଁ ବହୁତ ପସନ୍ଦ। ମୋତେ ମେକଅପ୍ ବହୁତ ସଉକ। ଆପଣ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ, ମୋତେ ମେକଅପ୍ର ବହୁତ ସଉକ। ତ ସବୁ ପ୍ରଡ଼କ୍ଟ ଗୁଡ଼ା, ନୂଆ ନୂଆ ପ୍ରଡ଼କ୍ଟ ଗୁଡ଼ା ନ କିଣିଲେ ବି କେମିତି ଜାଣିବେ କେଉଁଟା କ'ଣ? ତ ନୂଆ ନୂଆ ପ୍ରଡ଼କ୍ଟ ସବୁ ଆଣିବା ପଡ଼େ। ବଟ୍ ମୁଁ ସବୁ ପ୍ରଡ଼କ୍ଟ ଖତମ କରେ, ଟିକେ ବି ପକାଏନି। ପୁରା ତାକୁ ଚିପି ଚାପିକି ଯେଉଁଟା ପୁରା ପୁରା ଏମିତି କରିକି ମୁଁ ଖତମ କରେ, ସବୁ ଖତମ କରେ, ତାପରେ ଯାଇ ଫୋପାଡ଼େ। ହଉ, କେତେ ବକ୍ ବକ୍ ହେଇଗଲି। ମୁଁ ଯାଉଛି ଶ୍ରେୟାକୁ ଏବେ ଖୁଏଇବି, ଖୁଏଇକି ଆସିବି। ଆଉ ପାଠପଢ଼ା ଆଜି ନାହିଁ, କାହିଁକିନା ଆମେ ଯାଇଥିଲୁ ତ ଟିକେ ଟାୟାର୍ଡ଼ ହେଇଯାଇଛି, ସେ ବହୁତ ବୁଲି ଯାଇଛି। ତ ଖୁଆଖୁଇ କରିବି, ତାପରେ ଶୋଇବୁ ରାତିରେ। ଆଉ ଏବେ ଏଡ଼ିଟିଂ କରିବି ଯାଉଛି ଭିଡ଼ିଓ ଗୋଟେ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ, ବାଏ ବାଏ।